ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି କିଶନ ସ୍କୁଲ ବାହାରି ପଡ଼ିଲାଣି। ସକାଳୁ ତ ବହୁତ ସାରା କାମ। ଯଦି କିଶନ ସ୍କୁଲ ଯାଉଛି ତ ମୋର ବହୁତ ସାରା କାମ। କ'ଣ କରିବ, ସକାଳୁ ଉଠେଇ ତାକୁ ବିଦା କରିବା ବହୁତ କଷ୍ଟ ହେଇଥିଲା। ତ ସେ ରେଡ଼ି ହେଇଗଲା ଆଉ ଘରେ ସମସ୍ତଙ୍କୁ ପ୍ରଣାମ କରି ବାହାରି ପଡ଼ିଲା ସ୍କୁଲ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍କୁ, ପ୍ରଜ୍ଞାସ୍ ୱାର୍ଲଡକୁ। ତ ଆଜି ତ ଆପଣମାନେ ଦେଖୁଥିଲେ କିଶନ ସ୍କୁଲ ବାହାରିଗଲା। ସକାଳୁ ବହୁତ ବିଜି ସେଡ୍ୟୁଲ୍ ଥିଲା। ଏପଟେ ବି ହଜବ୍ୟାଣ୍ଡ ବି ଯିବେ ଅଫିସ୍, ସେଥିପାଇଁ ମୁଁ ରୋଷେଇ ବି ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ବୋଉ ଭାତ ବସେଇ ଦେଇଛନ୍ତି। ତ ଯାଉଛି ଭେଣ୍ଡି ଗୋଟି ଭଜା ହେବ, ଡାଲି ହେବ, ଆଉ ସୋୟାବିନ୍ କଷା ଟିକେ କରିଦେବି, ସେ ନେଇଯିବେ। ଆମେ ଆଜି ଟିକେ ପଖାଳ ଖାଇଦେବୁ। ଆଉ ତ ଚାଲ ଯିବା। ଆଜି ବହୁତ ବିଜି ସେଡ୍ୟୁଲ୍ ଅଛି, କାମ ବହୁତ ଅଛି। ଦେଖାଯାଉ ଆଜି କେତେ ସମୟ ଭିଡ଼ିଓ କରିପାରୁଛି ନ କରିପାରୁଛି। ମୁଁ ଲଞ୍ଚ ରେଡ଼ି କରି ହଜବ୍ୟାଣ୍ଡଙ୍କ ଟିଫିନରେ ପ୍ୟାକ୍ କରିଦେଲି। ଭାତ, ମୁଗ ଡାଲି, ତାପରେ ହେଇଥିଲା ସୋୟାବିନ୍ ଆଳୁ କଷା ଆଉ ଭେଣ୍ଡି ଗୋଟି ଭଜା। ଏସବୁ ଆମର ଦେଶୀ ଖାଇବା, ତାଙ୍କୁ ବହୁତ ପସନ୍ଦ। ସେଥିପାଇଁ ତାଙ୍କର ଟିଫିନ୍ ସବୁ ରେଡ଼ି କରି ଟିଫିନ୍କୁ ପ୍ୟାକ୍ କରିଦେଲି ଯିବା ପାଇଁ। ଟାଇମ୍ 11:30 ହେଇଗଲାଣି, କିଶନ ଆସିବା ଟାଇମ୍ ହେଲାଣି। ତ ମୁଁ ବାହାରି ଯାଉଛି କିଶନକୁ ଆଣିବା ପାଇଁ। ଚାଲ ଯିବା। ବର୍ଷା ହେଉଥିଲା, ମୁଁ ପହଞ୍ଚିଗଲି କିଶନର ସ୍କୁଲ ପାଖରେ। ଦେଖନ୍ତୁ ସେ ମୋତେ କେମିତି ଚାହିଁଛି। ମିସ୍କୁ ନମ ହେଇଛ? ଆଉ ସେଠି ପଛରେ ମିସ୍ ଅଛନ୍ତି। ଆମେ ଆସି ଘର ପାଖରେ ପହଞ୍ଚି ଯାଇଥିଲୁ। ଯେହେତୁ ଗୋଟେ ଟ୍ରାକ୍ଟର ଆସୁଥିଲା, କିଶନ ଦେଖିବା ପାଇଁ ଠିଆ ହେଇଗଲା ଗେଟ୍ ପାଖରେ। ତାପରେ ଆମେ ଆସିଥିଲୁ ଘରକୁ। ତ କିଶନ ଆସି ପହଞ୍ଚିଲା ବେଳକୁ ତା ବାବା ବାହାରୁଥିଲେ ଅଫିସ୍। ଆସିକି ବାଲକୋନିରେ ଛିଡ଼ା ହେଇଗଲା ବାବାଙ୍କୁ ବାଏ କରିବ ବୋଲି। ଦେଖନ୍ତୁ ତା ବାବାଙ୍କୁ ସେ କେମିତି ବାଏ କରୁଛି। ତାପରେ ଆସିଲୁ ଆମେ ଘରକୁ। ତମେ କ'ଣ ଖାଇବ?
ଏଇଟା।
ଯଦି ସେଇଟା ତମେ ଖାଇବ, ପୁଣି ଭାତ କେମିତି ଖାଇବ? ସିଝା କେମିତି ଖାଇବ?
ଖାଇବା ନେଇଯାଇ।
ସିଝା ଖାଇସାରି ଖାଇବୁ, ରଖିଦେ।
ରଖିଦିଅ, ସିଝା ଖାଇସାରିଲେ ଖାଇବ।
ନା।
ଆଉ ସେ ଧରିଥାଉ ଯା।
ମତେ ଟିକେ ଦିଅ।
ଆଉ ସେ ତୁ ଟିକେ ଖାଇଦେ, ସିଏ
ସେ ମାମାକୁ ଦେ, ତୁ ଖା ଯା।
ତମେ ଆଜି ସ୍କୁଲରେ କ'ଣ ସବୁ ପଢିଲ?
ମାମା।
ଏଇ
ମାମା।
ମାମାର ଆଉ ନାହିଁ ସେମିତିଆ।
ସ୍କୁଲରେ କ'ଣ ପଢିଲ?
ସେମିତିଆ ନାହିଁ ଆଉ, ସେମିତି ଆଉ ସେମିତିଆ ବା ନାହିଁ।
ଆରେ ସେମିତିଆ ନାହିଁ, ସେଇଆକୁ ଦେ, ମାମାକୁ ଦେ, ତୁ ଖା ଯା।
ଆଉ ଯା, ଆଉ ନଉନୁ।
ନା, ମୁଁ ସେଟା ଖାଇବିନି। ନାଇଁ, ମୁଁ ସେଟା ଖାଏନି।
ଲବଙ୍ଗଲତା।
ଧରିନି।
ମୁଁ ଏଇଟା ଖାଏ ନା।
ଆଉ ଦେ ଦେ, ମୁଁ ଖାଇଦେଉଛି, ଦେ। ଲବଙ୍ଗଲତା ନେ।
ମୁଁ ଏଇଟା ଖାଏନି। ଏଇଟା କ'ଣ କହନ୍ତି କହିଲ? ଲବଙ୍ଗ ଲତା।
ସେ ଦି ଜଣ ଖାଇଖାଇ ସିଏ
ଏଇଟା ହଉଛି ଲବଙ୍ଗ ଲତା। କ'ଣ କହିଲ?
ଖାଇଦେ ସବୁ।
ସେଇଟା ହଉଛି ଫେଣି।
ହଁ।
ସେଟା କ'ଣ?
ତୁ ଫେଣି ତା ମନଟା କଣ?
କଣ ଅଛି?
ହଁ, ଫେଣିବା।
ଏଟା ହେନି।
ହଁ,
ଏଟା ମନତା।
ଏଇଟା କ'ଣ?
ନବଲତା।
ମନତା,
ଅନନ୍ତା।
ଆରେ ଲବଙ୍ଗଲତା।
ଅନନ୍ତା, ଲବଙ୍ଗ ଲତା।
ଏଇ ତୁ ଖାଇବୁ କି?
ଟିକେ ଟିକେ।
ଏଇ ଏରେ,
ନାଇଁ, ମୁଁ ଖାଇବି, ନେଇଗଲା ଭାତ।
ମୁଁ ଖାଇବିନି
ଖାଇବୁନି?
ଭାତ ଖାଇବି ନା ମୁଁ ଏଇଆ ଖାଇବି।
ନା, ମୁଁ ଭାତ ନାଇଁ, ତମେ ସେଇ ଫେଣି ଖାଅ।
ମାମା, ମୁଁ ଖାଇଦେବି।
ସେଗୁଡ଼ା ଖାଇସାରେ, ଆରେ
ନା।
ଆରେ ଖାଇସାରେ, ଏଇଠି
ସେଟା ଖାଇସାରେ।
ଦିଅ।
ଆଇଯିବା।
ଦେବି।
ହଁ, ତ ଆମର ଲଞ୍ଚ ରେଡ଼ି। ପଖାଳ ଭାତ, ସୋୟାବିନ୍ ଆଳୁ କଷା, ଭେଣ୍ଡି ଗୋଟା ଭଜା, ଆଳୁ ମିକ୍ସଚର୍ ଭର୍ତ୍ତା, ଆଉ ମିକ୍ସଚର୍ ଆଉ ଆଚାର, ରସୁଣ କଞ୍ଚା ଲଙ୍କା ପକେଇ ଚକଟା ହବ ନା କିଶନ?
ହଁ।
ଆମେ କିଏ କିଏ ଖାଇବା?
କିଷାନ ମାମା।
କିଶନ ଆଉ ୟେସ୍।
ମାମା।
ତମେ ଖାଇବ ତ? ସେତିକି ଲୁଣ ପକାଅ, ଲୁଣିଆ ହେଇଯିବ। ତମେ ବହୁତ ସାରା ଲୁଣ ପକେଇ ସାରିଲଣି, ଥାଉ। ଆମେ ଖାଇବା, ଖାଇବା ଷ୍ଟାର୍ଟ କରିବା।
ହୁଁ। ହଁ।
ହଁ, ତ ଲୁଣ ପକେଇଛ, ଏବେ ଟିକେ ଗୋଳେଇ ଦିଅ। ସେମିତି ନୁହଁ, ଏମିତି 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 ଗୋଳା ହବ।
ଓହୋ, ଏମିତି।
ହୁଁ।
ଖାଅ।
ହଉ, ତମେ ଟିକେ ଷ୍ଟାର୍ଟ କଲ, ଖାଇକି କହିଲ କେମିତି ହେଇଛି। ଖାଇକି ଟିକେ ଟେଷ୍ଟ କର,
ମାମା ଖାଇକି।
ଟେଷ୍ଟ କରି କୁହ କେମିତି ହେଇଛି। ଖାଅ।
ବଢିଆ।
ଭାତ ଖାଲି ଖାଇକି ବଢ଼ିଆ। ମିକ୍ସଚର ଖାଇବ? ହେଇ ନିଅ ନିଅ ନିଅ, ନିଜେ ନବ।
ମୁଁ ଜାଣିବି।
ଆଚ୍ଛା, ଖାଇସାରିକି ପୁଣି ଆମେ 2 ଜଣ ରେଷ୍ଟ କରିବୁ। ଚାଲ ଜଲ୍ଦି ଜଲ୍ଦି ଖାଇଦେଇକି ଆମେ ରେଷ୍ଟ କରିବା।
ଆମର ଟ୍ୟୁସନ୍ ଷ୍ଟାର୍ଟ ହେଇଯାଇଛି। ଆଜି ମୁଁ କରିଥିଲି ପୋଡ଼ପିଠା। ପୋଡ଼ପିଠାର ବକଳ, ଯାହା ଦାନ୍ତ ଯେତେ ଷ୍ଟ୍ରଙ୍ଗ ସେ ଖାଇବ। ଖାଇବୁ? ତୋ ଦାନ୍ତ ଷ୍ଟ୍ରଙ୍ଗ ଅଛି ତ? ଦେଖିଆ ଦେଖିଆ, ମୋ ଦାନ୍ତ ଷ୍ଟ୍ରଙ୍ଗ ନା ତମ ଦାନ୍ତ ଷ୍ଟ୍ରଙ୍ଗ? ପିଙ୍କୁ, ସ୍ନେହାଂଶୀ ତୋ ସାଙ୍ଗେ ଟକ୍କର ମାରିଲାଣି। ସ୍ନେହାଂଶୀ କହୁଛି ମୋ ଦାନ୍ତ ଷ୍ଟ୍ରଙ୍ଗ, ତୋ ପିଙ୍କୁ ଭାଇ ଦାନ୍ତ କମ୍ ଷ୍ଟ୍ରଙ୍ଗ, ୱିକ୍, ପୁରା ୱିକ୍ କରିଦେଲାଣି। ସୋନାକ୍ଷୀ, ତମ ଦାନ୍ତ କେତେ ଷ୍ଟ୍ରଙ୍ଗ? ଜଣେ ହେଉଛି ଆମର ବୁଢ଼ା ଅଜା ପିକୁନୁ, ସରୁନି ତାର ଆରମ୍ଭରୁ। ବୁଢ଼ା ଅଜା, ତମେ ଖାଉଛ ଘଣ୍ଟାଏ ହେଲାଣି, ସେତିକି ଟିକେ। କ'ଣ ହେଲା? ଆଉ ନାଇଁ, ଯା ପଳା। ତମେ ମାନେ କଣ ମାଡ଼ଗୋଳ ହେଲେଣି ବକଳା ଖାଇବାକୁ? ନାକରୁ କାଢି ଖାଇଦଉନ। ପୋଡ଼ ପିଠାର ବକଳା ଖାଇବାକୁ ଏମିତି ମାଡ଼ଗୋଳ। ତାମାନେ ସେମାନେ ହଉଛନ୍ତି ପୁରା ବୁଢ଼ୀ ଆଈ। ତେଜସ୍ୱିନୀ, ଅନନ୍ୟା ହେଲେ ବୁଢ଼ୀ ଆଈ ନାଇଁ? ତେଜସ୍ୱିନୀ।
ମଝିରେ ମଝିରେ ଏମିତି ପିଲାମାନଙ୍କ ସାଙ୍ଗରେ ମଜାମସ୍ତି କରିବାକୁ ମୋତେ ବହୁତ ଭଲ ଲାଗେ। ତ ସେମାନଙ୍କର ବି ମଜାମସ୍ତିରେ ଟିକେ ପାଠ ପଢ଼ିବାକୁ ବି ମନ ହୁଏ। ସେଥିପାଇଁ ମୋତେ ଟିକେ ତାଙ୍କ ସହିତ ଲାଗିବାକୁ, ମଜାମସ୍ତି କରିବାକୁ ବହୁତ ପସନ୍ଦ। ପିଲାମାନଙ୍କୁ ବି ଖୁସି ଦିଏ।
ସିମୁନ ନା ପିଙ୍କୁ? ଦାନ୍ତ ହଲି ନାହିଁ। କଣ ହେଇଛି? ବଡ଼ ପାଟିରେ କହ, ବଡ଼ ପାଟିରେ କହ, ବଡ଼ ପାଟିରେ କହ, କ'ଣ କହିଲୁ? ଆଉ ଥରେ କହ, କହୁନୁ।
ପିକୁନର ପୋଡପିଠା ଖାଇକି ତା ଦାନ୍ତ ହଲିଲାଣି।
ଭାଙ୍ଗିଦେବା, ଭାଙ୍ଗିଦିଅ। ଚାଲ ପଢ଼ା ଷ୍ଟାର୍ଟ କରିବା। ବସିଯାଅ ସବୁ। ହାତ ଧୋଇଛ? ପାଠ ବହି ଧରିବାକୁ ଯାଉଛ, ହାତ ଧୋଇଛ? ଚାଲ ଗୋ, ଚାଲ।
ଆଜି ନଣନ୍ଦଙ୍କ ପାଇଁ ବନେଇଥିଲି ପୋଡପିଠା, ଆଉ ସେଇ ପୋଡପିଠା ନେଇକି ଆମେ ଲକ୍ଷ୍ମୀର ମୋର ବାହାରି ଯାଉଛୁ ନଣନ୍ଦଙ୍କ ଘରକୁ ନୟାପଲ୍ଲୀ। ତ ବାଟରେ ସେଇ ହୋମିଓପାଥି ମେଡ଼ିସିନ ବି ନେବାର ଥିଲା। ହୋମିଓପାଥିକ ଡକ୍ଟରଙ୍କ ପାଖକୁ ଯାଇକି ମା ପାଇଁ ଟିକେ ମେଡ଼ିସିନ ଆଣିବାର ଥିଲା। ତ ଆମେ ଲକ୍ଷ୍ମୀର ମୋର ବାହାରି ପଡ଼ିଲୁ ନୟାପଲ୍ଲୀ। ତ ଏସବୁ ଭିତରେ ଆମକୁ ବାଟରେ ମିଳିଯାଇଥିଲା ଆମେରିକାନ କର୍ନ। ୱାଓ, ବହୁତ ଦିନରୁ ଭାବୁଛି ଖାଇବି ଖାଇବି ବୋଲି, କିନ୍ତୁ ମିଳୁନଥିଲା। ଯାହା ହଉ ମିଳିଗଲା, ତ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁ।
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? କଣ ଖାଇବାକୁ? ଡକ୍ଟର ପାଖକୁ ଆମେ ଯାଉଛୁ କହୁଛୁ। ମରିଯା ଲକ୍ଷ୍ମୀ, ତୁ ମରିଯା।
ଏମିତି ବଞ୍ଚିଛି, ତୁ ମତେ ଏମିତି କହୁଛୁ, ମୁଁ ଏମିତି।
ତ ୟା ଭିତରେ ଆମେ ପହଞ୍ଚି ଯାଇଥିଲୁ ନାନାଙ୍କ ଘରେ। ଚାଲ ଯିବା।
ହଉ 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 ହଉ, ଚାଲ ଚାଲ। ମ୍ୟାଡାମ କିଏ ଆଇଛନ୍ତି ଜଣେ? ତମ ମ୍ୟାଡାମ ଆଇଛନ୍ତି।
ଡାଲମା ହେଇଛି।
ତମ ଡାଲମା ମ୍ୟାଡାମ ଆଇଛନ୍ତି। ଚାଲ ଚାଲ।
ଏଇ ସେପଟେ ମୋ ପୁଅ ଆନ୍ନା ବୋଲା ଆଡେ।
ଇଏ ଭିଡ଼ିଓ କରିବାରେ ବ୍ୟସ୍ତ।
ହଁ,
ମୁଁ ବାଥରୁମରେ ଅଛି, ମୋ ଆଡକୁ ଦେଖାଅନା।
ବଢିଆ ନା? ହଁ, ହେଲା। ଦେଖନ୍ତୁ, ଆମ ଭାଇଜି ତରକାରୀ ବସେଇଛନ୍ତି, ଘାଣ୍ଟୁଛନ୍ତି।
କଣ
ବାସନା ହଉଛି ପୁରା।
ତରକାରୀ ବାସ୍ନା ପୁରା କମ୍ପୁଛି।
କଣ?
ଟ୍ରାକ୍ଟର ପଡିଆ ବାସ୍ନା।
ନାଇଁ ନାଇଁ, ପିଆଜ ଟିକେ ନା ଆଉ
ବଢିଆ ବାସ୍ନା ହଉଛି।
ସେଇ ପିଆଜ ଟିକେ ନାକୁ ତ ହାତରେ ଯାଦୁ ଅଛି ଯେ ପୁରା ଏରିଆ କମ୍ପୁଛି ଆଉ ଶହେ ଶହେରେ।
ରସୁଣ ଦି ତିନି ପାଖୁଡା, ଅଦା ଟିକେ।
ହଁ, ଦି ତିନି ପାଖୁଡା କାଇଁ, ଆଉ ଦି ଚାରି ପାଖୁଡା ପକେଇ ଦେଇଥାନ୍ତ ଯଦି କମିଗଲା।
ଯାହା କୁହ, ଖାନଦାନିଆ ପେଟ ଅଛି ତ ଆମର ସବୁ ଅଛି। ଦେଖ, ପେଟଟା ଟିକେ ଦେଖେଇଦେଲ। ଆପଣ ମାନେ ଦେଖିପାରୁଛନ୍ତି, ଏତେ ଛୋଟ ପେଟ ଆପଣ କେବେ ଦେଖିନଥିବେ। ଆପଣ ମାନଙ୍କର ତ କେବେ ନଥିବ।
ଏଇଟା 10 ମାସ 4 ଦିନ ହେଇଛି।
10 ମାସ 4 ଦିନ।
10 ମାସ 4 ଦିନ ହେଲେ ଆଉ କେତେ ଦିନ ପରେ ଡକ୍ଟର ଡେଟ୍ ଦେଇଥିବ ଡେଲିଭରି ପାଇଁ।
ଏଇଟା ଦେଇଛି, ବର୍ତ୍ତମାନ ଅଛି, ସେଟା ବାଟରେ ଅଛି।
ବାଟରେ ଅଛି ନା? ଡେଟ୍ଟା ତ ଦେଇଥିବ ନା, ବାଟରେ କୋଉଠି ଥିବ?
36 ତାରିଖ।
36 ତାରିଖ।
ଯାହାକି ସେ ତାର କିଛି ଡେଟ୍ ନାହିଁ।
ସେ ଗୋଟେ ନୂଆ କ୍ୟାଲେଣ୍ଡର ଡକ୍ଟରଙ୍କର।
ହେଲା ଆଉ।
ଦେ, ଘରକୁ ଚାଲ, ଘରକୁ ଚାଲ, ଘରକୁ।
ହଁ, ବନ୍ଦ ହେଲା। ତମେ ଆସିଲେ ଆମେ ଡରିକି ବନ୍ଦ କରିଦେଲୁ।
ଆରେ ଖାଇବାକୁ ଦିଅରେ, ଆମେ ଯିବୁ।
ଆମେ ଡରିକିରି ବନ୍ଦ କରିଦେଲୁ ତମକୁ।
ମୁଁ ବାସନ ମାଜୁଛି ବା।
ଏ ବନ୍ଦ କର,
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ପୁରା ନଗେଇଛି ଆଉ।
ଏ ବନ୍ଦ କର।
ଦେଖନ୍ତୁ, ପୋଥି ଖୋଲୁଛନ୍ତି ମ୍ୟାଡାମ।
ଏ ଲୋକଙ୍କର କେତେ ମାସ ଚାଲିଛି?
ବର୍ତ୍ତମାନ 10 ମାସ 4 ଦିନ।
ତ ମୁଁ ଆଜି ସାଦ ନେଇକି ଆସିଥିଲି, ଦେଖ କ୍ଷୀର ପୋଡ ପିଠା, କ୍ଷୀର ପୋଡ ପିଠା।
ହାତୀ ହଗି ଦେଇଛି।
ସେ କହୁଛନ୍ତି ହାତୀ ହଗି ଦେଇଛି।
ଆରେ ମୋର ଡେଟ୍ ତ 36 ତାରିଖ, ତମେ ଆଜି 30 ତାରିଖରେ କଣ ପାଇଁ?
30 ତାରିଖରେ ଆଣିଲି, ଆଉ 6 ଦିନ ପୁରା ବସେ ବସେ ହାତୀ ଗୁହ ଖାଇବ।
ଆଉ କଣ, ଡେଲିଭରି ପୂର୍ବରୁ ଖାଇବ, ଡେଲିଭରି ପରେ କଣ ଖାଇବ କି?
Okay okay.
ଆଉ ତମ ସ୍ୱାମୀଙ୍କି କିଛି କୁହ, ତମକୁ ଖୁଆଇଦେବେ। ଓଲଟା ହେଇଯାଇଛି। ଦେଖନ୍ତୁ, ମୁଁ କେଡ଼େ ଶ୍ରଦ୍ଧାରେ କରିକି ଆଣିଛି କ୍ଷୀର ପୋଡ଼ ପିଠା, ସିଏ କିନ୍ତୁ ଖାଲି କହୁଛନ୍ତି ହାତୀ ହଗିଛି।
ମାନେ ପୁରା ହାତୀ ହଗିଛି।
36 ତାରିଖ ଡେଟ୍ ଅଛି ତାଙ୍କର। ପୁରା ଛୋଟ ପେଟ, ଏମିତିଆ ପେଟ ଆପଣ ଦେଖିନଥିବେ, ଆପଣମାନଙ୍କର ତ ନଥିବ। ଆଉ ଖାନଦାନୀ ପେଟ। ଆଉ
ସେଟା ଖାନଦାନୀ ପୁରା।
ଖାନଦାନୀ ପେଟ। ଶୁଣ ବା, ଅନନ୍ତାର ପେଟଟା ବର୍ଷ ପରେ ବାହାରିଛି। ଏଇ ପେଟଟା କେତେ ବର୍ଷ ପରେ ବାହାରିଛି ମତେ କୁହ।
ଏ ଇଏ ପିଠାଟା କାଟିବା କି
କୁହ।
2.5 ଦିନ ଅଧେ।
ଆଣ୍ଟି?
2.5 ଦିନ ଅଧେ।
ଓଲୋ,
ଆଣ୍ଟି, ଆଣ୍ଟି, ପିଠା, ପୋଡ ପିଠା କାଟିବାକୁ
ଏତେ ଶୀଘ୍ର ବାହାରିନି, ସେଟା ପୁରା ମିଛ।
କାଟୁନ, ମୁଁ ଖାଇବିନି।
ଆଉ
ନା, ମୁଁ ଖାଇବିନି।
ନା, ଏତେ
ଏ ଆମେ ସାଦ ଖୋଇବାକୁ ଆସିବା, ସାଦ ଖୋଇକି ଯିବା।
ଖାଇବୁନି କଣ? ଖୁଆଇବୁ ନ ଖାଇଲେ।
ନା ନା ନା, ମୁଁ ଖୋଇବାକୁ ଆସିଛି, ଖାଇବିନି।
ତାରିଖ ଖାଇବ
ନା, ଗୋଟେ ଯାତ୍ରା ଡାଇଲଗ ହଉ। ଅନ୍ଧ ଦେଶ ଗଲି କଣ ଦର୍ପଣ ବିକି।
ଅନ୍ଧ ଦେଶ କଲି ଦର୍ପଣ।
ନାଇଁ ନାଇଁ, ତମ ଡାଇଲଗ ଟିକେ, ଡାଲମା ପାଇଁ ଗୋଟେ ଡାଇଲଗ।
ଆରେ ଡାଲମା କୋଉଠି ଓଇ
ଇଏ ଗୋଟେ ଦେଖୁନ, ଆଣିକି ତା ଭିତରେ ଫାଳ ପୁରେଇଲେଣି। ଏଇଟା କଣ? ଇରେ, ଏଇଟା କଣ ବା?
ଫେଭରେଟ ତରକାରୀ।
କାକା
ଯୋଉ ଝୋଳ ପାଇଁ ଦିବାନା ହେଇକି
କା ତ
କା ବୁଟ।
ଦୌଡ଼ି ଆସିଛ,
ଏ ଡାଲମା ପାଇଁ ଗୋଟେ ଡାଇଲଗ ହଉ।
ହେଡି, ଯୋଉ ତରକାରୀ ପାଇଁ ଦିବାନା ହେଇକି ଦୌଡ଼ି ଆସିଛ, ସେଇଆ ତମରି ପାଇଁ।
ରୁଟି ଟାଣ ହେଇଯିବ।
ଇସ୍, ତମେ ଆଉ ଡାଇଲଗ ମାରନି, ଡାଇଲଗ ତାଙ୍କୁ ମାରିବା।
ଫାଳେ ଫାଳେ କାଟି କରୁଛି, ଫାଳେ କାଟି
କଣ କାଟି କରୁଛ? କି ଫାଳେ କାଟିଛ? କଣ ଫାଳେ କାଟିଛ?
ଆରେ ପିଆଜ ଫାଳେ କାଟି
Thank you.
ଏ ଆସ ବା, ଇଏ ଆସ ବା, ଯିବା।
ମଲା ମଲା ଖାଇବାକୁ ତ ମଲା। ଆଉ
ଓହୋ, ହାଏ ହାଏ ନାରାୟଣ।
ତା ପାଇଁ ଖାସ ମୁଁ ଗୁଡ଼ ପକେଇକି। ନାନା ଆମର ବାଢ଼ି ଦେଲେ ଗରମ ଗରମ ରୁଟି, ମୁଁ ଆଣିଥିଲି ପୋଡ଼ପିଠା ଆଉ ତା ସହିତ କାବୁଲ ବୁଟ ତରକାରୀ।
ପାଣି
ଆମେ ଖାଇ ଦେଇକି ତୁରନ୍ତ ବାହାରିବୁ। ଭାଇଙ୍କ ହାତ ତିଆରି କାବୁଲ ବୁଟ ମାନେ କେମିତିଆ ଟେଷ୍ଟି ହେଇଥିବ ଦେଖିବା, ଟିକେ ଟେଷ୍ଟ
ପିଆଜ
ଝୋଳ, ଖାଲି ଝୋଳ
କରିଦେବା। ମସ୍ତ ହେଇଛି ମ।
ମୁଁ ଝୋଳ ମାରିବାକୁ ପୁଣି ବସିଲି, ସେ ତରବର ବି ବନ୍ଦ କରିଦେଇଛନ୍ତି।
କାହିଁ ଝୋଳ ମାରିଲ? ଝୋଳ ମାରନି, ବଢିଆ ଲାଗୁଛି। ଖାଉନୁ।
ଦିଦି ଆସ।
ଲକ୍ଷ୍ମୀ, ଖାଅ ଖାଅ ଖାଅ, ମୁଁ ଦଉଛି।
ଆସ, ବସି ପଡ଼ିବେ ତ।
ଲକ୍ଷ୍ମୀରେ ଲକ୍ଷ୍ମୀ ସାଆନ୍ତାଣୀ ନା।
ନାଇଁ, ମୁଁ ଖାଇବି ପଛେ, ଖାଇବି ପଛେ।
ନା ନା, ସେପାଟ ନାହିଁ।
କାହିଁ କହିଲ, ଯୋଉ ଖାଇନି ନା, ପୁଅ ଖାଇନି, ଆସୁ ଖାଇବୁ ସବୁ।
ଖାଇଦଉନ ତମେ ତିନି ଜଣ କଥା ଖାଇଦବ।
ଦେଖନ୍ତୁ, ଭାଇଙ୍କ ହାତ ରନ୍ଧା ତରକାରୀ ଏତେ ଟେଷ୍ଟ, ସେ କରେଇରେ ପ୍ଲେଟ୍ କାଢ଼ିଲ।
ଗାଈ
କାଢୁଛି କାଢୁଛି।
ଖାଇ ତାଟିଆ ଖାଇଦବ ନା କଣ?
ମୁଁ ଖାଉଛି, ତୁ ମତେ
ହୁଁ, ପ୍ଲେଟଟା
ଦେଖୁନୁ କେତେ ଚାଟିବେ।
ଚାଟି ଚାଟି ଫାଳେ କରିସାରିଲେଣି।
କରେଇରେ କରେଇଟେ ତରକାରୀ ହେଇଥିଲା, ଖାଇସାରିଲେଣି, ଆଉ ଚକିରେ ଟିକେ ପଡ଼ିଛି, ତଥାପି ସେ ପ୍ଲେଟ ଚାଟି ଚାଲିଛି। ଦେଖନ୍ତୁ, କରେଇଟେ ତରକାରୀ ଖାଇଲା ପରେ ବି
ଆଉ ନାଇଁ, ଖୋଜିବି ଯାଉଛି, ପାଣି ପକେଇ ପିଇଦେବି।
ଆତ୍ମା ସନ୍ତୁଷ୍ଟ ହେଲାନି, ତଥାପି ସେ ଟିପ ଲଗେଇକି ପୋଛିକି ଚାଟୁଛି, ଟିପ ପକେଇକି ପୋଛି ଚାଲିଛି।
ଏଥିରେ ମୁହଁ ଲଗେଇଦେଲେ ମୁହଁ ଦେଖିଲେ ବି ମୁହଁ ଦେଖାଯିବ, ଏତେ ସୁନ୍ଦର ଭାବେ ମୁଁ ଚାଟିଛି।
ଆରେ ଜିଭ ଲଗେଇଦେ, ଜିଭ ଲଗେଇଦେ, ଆଉ ଟିକେ ଲାଗିଛି।
ଆରେ ଏ ଦିଟା କଣ ଏମିତି ହଉଛନ୍ତି ଭାଇ? ଏ ଦିଟା ଟିକେ ହଉଛନ୍ତି। ଏଇ ଏଇ ଲେ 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 ଲେ, ପଡିଯିବ ଲୋ। ଆଲୋ ଆଲୋ, ତାକୁ ପକେଇଦେଲା ଲୋ। ଆରେ ତାକୁ ପକେଇଦବ।
ଆରେ ମତେ ଟିକେ ମୋ ଗୋଡ ଟେକିଲେ ହଉନି।
ତମକୁ ଟିକେ
ହଉନି।
ଏ କଣ ହଉଛି?
ଆରେ ମୁଁ କହିଲି ମତେ କାକା କୁହନି।
କାକେଇ ଯଦି ବାଇଚାନ୍ସ ପଶିଗଲା ଭାଇ ଭାଇ।
ଲୋ। ତ ଆମେ ବାହାରୁଛୁ, ରାତି ଆସି 10:30 ହେଲାଣି, ଏମିତି ଉତ୍ପାତ ହଉଛୁ ଆମେ ଦିଟା ଝିଅ ପିଲା କେମିତି ଯିବୁ?
ଆସ ଆସ। ଏଇ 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 ଦିଟା।
ଆମ ବଡ ନାନା କେତେ ଗେହ୍ଲା କରୁଛନ୍ତି। ଇଏ କାହିଁ ଏଠି ପଛରେ ଅନେଇଛନ୍ତି ଏମିତି?
ଏଇରେ ଏଇଠି।
ଟୁଙ୍ଗୁଛ କାହିଁକି ଏଠି?
ଏଇ ଡୁଙ୍ଗା ଡୁଙ୍ଗି କର ନା।
ଟୁଙ୍ଗୁଛ କାହିଁକି?
ହଉ, ମୁଁ ଆସି ଘରେ ପହଞ୍ଚିଗଲି।
ଡୁଙ୍ଗା ଡୁଙ୍ଗ।
କିସୁନୁ ଦେଖ କଣ କରୁଛି। କିସୁନୁ, ତମେ ମୋ ସାଙ୍ଗେ ନାନା ଘରକୁ କାହିଁ ଗଲନି?
ମୁଁ ପିଙ୍କୁ ଭାଇ ଘରେ ଯାଇଥିଲି, ସେଠି ଗୋଲି ମେସିନ୍ ଖୋଲିଲି।
ଆଚ୍ଛା ହଉ, ତମେ
ନା, ମୁଁ କହୁଛି ଗନ୍ଧେକା ଜୁସ୍ ଏମିତି ବନେଇଲି।
ଆଚ୍ଛା ଗନ୍ନିକା ଜୁସ୍ ବନେଇଲ। ହଉ, ତମେ ସମସ୍ତଙ୍କୁ ଶୁଭରାତ୍ରି କହିଦିଅ, ଜୟ ଜଗନ୍ନାଥ କହିଦିଅ।
ଶୁଭରାତ୍ରି, ଜୟ ଜଗନ୍ନାଥ।
ଆଜି ପାଇଁ ଏତିକି,
ଆଜି ପାଇଁ ଏତିକି, ପୁଣି ଦେଖାହବ
ପୁଣି ଦେଖାହବ ଆସନ୍ତା ବ୍ଲଗରେ।